କମ୍ପିଟିସନ ବାଲା ସିଷ୍ଟମ ନାହିଁ କି ଆରେ ସାହୁ ବାବୁଙ୍କ ପୁଅ ଫାଷ୍ଟ ହେଇଗଲା, ତୁ କ'ଣ କଲୁ?
ସେ କମ୍ପିଟିସନ ନାହିଁ ନା।
ତାଙ୍କ ଝିଅ ଆମେରିକାର ପୁଅ ସାଙ୍ଗେ ବାହା ହେଇଗଲା, ତୁ କ'ଣ କଲୁ?
ହଁ,
ଏଇ କ'ଣ ଇଏ?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଭାଇ, ଟାଇମ୍ ହେଇଗଲାଣି ପାଖାପାଖି 11:30। ଜଷ୍ଟ ଟିକେ ଟିକେ ଖରା ଆସିଗଲା। ଜ୍ୟାକେଟ୍ ଫ୍ୟାକେଟ୍ ଆମେ ରଖିଦେଇଛୁ। ହେଇଗଲାଣି ପାଖାପାଖି 160 ନା 170 କିଲୋମିଟର। ଏବେ ଗୋଟେ ଜାଗାରେ ଟିକେ ରେଷ୍ଟ ନିଆହେଲା ଆଣ୍ଡ ସେ ରେଷ୍ଟ ଜାଗା ଗୋଟେ ବି ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ଇଚ୍ଛା ହେଉଛି ଏଇଠି ବସିକି ହିଁ କାମ କରୁଛି। ଏତେ ସୁନ୍ଦର, ମାନେ ଏଇ ଜାଗାଟାକୁ ଦେଖ, ସୁପର ନିଟ୍। ଟ୍ରକ୍ର କଲର୍ ଗୁଡ଼ା କେତେ ସୁନ୍ଦର, ପୁରା ରେଡ୍ କଲର୍ର ଟ୍ରକ୍, ମାନେ ଟ୍ରକ୍ ଗୁଡ଼ା ବି ବଢ଼ିଆ ଦେଖାଯାଉଛି।
କଣ ଏଇଠି ବସି ବସିକା ଖାଇଲ ଫେର? କଣ ହଉଛି କଣ ଏଠି?
କ୍ୟାଲିବ୍ରେସନ୍, ଏ କ୍ୟାଲିବ୍ରେସନ୍ଟା ଘରୁ ଆସି କରିକି ଆସିବାର ଥିଲା। ଏଇଠି ବି ଇଣ୍ଟରନେଟ୍ ଧରୁନି, 4G ପୁରା ସ୍ଲୋ ସ୍ଲୋ କ୍ୟାଲିବ୍ରେଟ୍, ବିନା କ୍ୟାଲିବ୍ରେସନ୍ ଉଡ଼ି ପାରିବନି।
ହୁଁ। ଆଚ୍ଛା, ଘରୁ ସିନା କରିକି ଆସିଥାନ୍ତ।
ଭୁଲି ନା, ନୂଆ ଡ୍ରୋନ୍ଟା ନା, ମୁଁ ନୂଆ ଡ୍ରୋନ୍ ଆଜିକାଲି ଡିଜେଆଇ କାଲି କରିଦେଉଥିବ, ପୁରା କ୍ୟାଲିବ୍ରେସନ୍ ଆଉଥରେ ଏବେ କରିବାକୁ ପଡ଼ିବ, କଲା ପରେ ଉଡ଼ିବ।
ଓହୋ।
ଏଇଟା ବଢ଼ିଆ ହେଇନି ପିକନିକ୍ ସ୍ପଟ୍? ଦେଖିଲେ ବୁଢ଼ା ବୁଢ଼ୀ କେମିତି ମସ୍ତ ପିକନିକ୍ ବସିକି ଖାଉଛନ୍ତି,
ହଁ, ସେଇ ପରା। ସମସ୍ତେ ଏଇଠି ପୁରା ମସ୍ତ ବସିଛନ୍ତି।
ସୁନ୍ଦର।
ବେଶୀ ତର ଏଇଠି ନା ସିନିୟର ସିଟିଜେନ୍ ଦେଖାଉଛନ୍ତି ନାଇଁ?
ୟଙ୍ଗ ଲୋକ, they are busy working, making money.
ହଁ, ଏମାନେ ପୁରା ମାନେ ଏନ୍ଜୟ କରୁଛନ୍ତି ଲାଇଫରେ।
ଆଙ୍କ କଲଚର ଅଲଗା ନା, କଲଚର ଅଲଗା ନା। ପୁଅ ଝିଅ 17-18 ବର୍ଷ ହେଲେ ସେମାନେ ଘରେ ରହିବେନି, ଏମାନେ ଘରେ ରଖିବେ ବି ନାହିଁ।
ହଁ
ତମେ ତମର ନିଜେ କାମ କର, ନିଜେ କମାଅ, ନିଜେ ଖର୍ଚ୍ଚ କର।
ହଁ, ଇଣ୍ଡିପେଣ୍ଡେଣ୍ଟ ହବା ପାଇଁ ଛାଡି ଦିଅନ୍ତି ଆଉ।
Don't touch father or mother's money.
ହୁଁ, ସେଇଟା ଗୋଟେ ଭଲ ଜିନିଷଟା।
ବାପା ମା ନିଜେ କମେଇବେ, ନିଜେ ପଇସା ଉଡ଼େଇବେ।
ଆଉ ତାପରେ ସେମାନେ ବି ଏନ୍ଜୟ କରୁଛନ୍ତି ତାଙ୍କ ଓଲ୍ଡ ଏଜ, କେତେ ବଢିଆ।
ସବୁ ନିଜ ନିଜର, କେହି କାହାର ଡିପେଣ୍ଡେନ୍ସି ନାହିଁ ବା, ନୋ ଡିପେଣ୍ଡେନ୍ସି।
ହୁଁ, କଣ ଯିବାର ଯେ ଇଚ୍ଛା ନାହିଁ ବୋଧେ ଏଇଠୁ?
ଯିବା, ପବନ ଫବନ ଖାଉ। ଏଇ ଟେବୁଲଟା ଦେଖେ, ଇଣ୍ଡିଆନ୍ସ ଆସି ଏଇଠି ବି କରିଦେଇଛନ୍ତି ସିକୁ ପ୍ଲସ୍ ଟୋଟୋ।
କଣ? ଓ, ମାନେ ଲେଖା ଲେଖି କରିଦେଇଛନ୍ତି କି ଲଭ୍?
ଲଭ୍ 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 ହେଇଯାଇଛି। ଏଇଠି ବି ଲଭ୍ ହେଇଛି, କାଠରେ ଲଭ୍ ହେଇଯାଇଛି। ସିକୁ ଟୋଟୋ, ସେପଟେ ଏସ୍ ପ୍ଲସ୍ ଟି, ଏପଟେ ଫୋନ୍ ନମ୍ବର।
ଆରେ ହଁ ରେ, ଏଇଠି ଦେଖ ପୁରା।
କିଏ ଗୋଟେ ଫୋନ୍ ନମ୍ବର ତାର ପୁରା ଗାଡ଼ି ଦେଇଛି, ପୁରା ଫୋନ୍ ନମ୍ବରଟାକୁ। ଏତେ ପ୍ରେମ, ପୁରା କାଠଟାକୁ ମାନେ ଏନଗ୍ରେଭ କରାହେଇଛି। ସିକୁ ମିକୁ କିଏ କିଏ ସବୁ କୁଆଡୁ କୁଆଡୁ ଆସିଥିବେ, ଏଇଠୁ କରିଦେଇକି ଯାଇଛନ୍ତି।
ସେଇଠି ସବୁ ନଥାଏ କି ଚମ୍ପା ଝରନ ଏଇ ସବୁରେ ପଥରରେ ଲେଖି ଦେଇଥିବେ ବ୍ଲୁ ଷ୍ଟୋନ ପିକନିକ।
ହଁ, ସବୁ ପିକନିକ ସ୍ପଟରେ ପୁରା ପଥରରେ କଷ୍ଟ କରିଥିବେ। ଆରେ ଏତେ କଷ୍ଟ ଯାଇ ଘର ଲୋକ ସାଙ୍ଗେ କଥା ହେଇଯାଏ।
ହାତ ଉପରେ ଟ୍ୟାଟୁ ବନେଇ ଦେଇଥିବେ, ଦେଖିଲାକୁ ଗର୍ଲଫ୍ରେଣ୍ଡ ଚେଞ୍ଜ ହେଇଥିବ ତାପରେ।
ପାଣି ବୋଟଲଟା ଦେଖିଲୁ ତ ଯୋଉଟା ଆଣିଲି, ଓରିଓ ବିସ୍କୁଟ ଗୋଟେ ତା ପାଇଁ ଗୋଟେ ନେଇ ଆସିଲି, ସେ କହୁଥିଲା ଖାଇବ ନା।
ହଁ, ମିଠା ମିଠା କାହିଁ ଆଣିଲୁ ଯେ ସବୁବେଳେ ମିଠା ଖାଉଛୁ।
ଓରିଓ ବିସ୍କୁଟ ନେଲା ଏଇଠି କେତେ 230 ଟଙ୍କା। ଆଉ ପାଣି ବୋଟଲଟା ଦେଖ ତ, 400 ଟଙ୍କାର ପାଣି ବୋଟଲ, ମାନେ ଦୁବାଇକୁ ଇଏ କ୍ରସ୍ କରିଗଲା, 400 ଟଙ୍କାର ପାଣି ବୋଟଲ।
ହଁ ପରା। ତମେ ତ କହୁଥିଲ ନା କି ଟ୍ୟାପ୍ ୱାଟର ତ ଭଲ।
ଟ୍ୟାପ୍ ୱାଟର is best. ମୋତେ ଆକ୍ଚୁଆଲି ଗୋଟେ ବୋଟଲ ଥିଲେ କ'ଣ ମୁଁ ଭରି ଭରିକି ପିଇବି ତ, ସେଇ ପାଇଁ ହୋଟେଲ ଗଲି, ହୋଟେଲରେ ଭରିଦେଲି, କାମ ଶେଷ।
ଏଠି ଓପନ କରିଦବ।
ଚଲୋ Leela, do you want to have this or shall I throw it? No କେମିତି? ନୋ ନୋ କେମିତି? ନୋ ନୋ, ଚଲୋ, ନୋ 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 ନୋ, ଚଲୋ। ଭାଇ, ଏଇଠି ଖାଲି ମର୍ସିଡିଜ EQC, EQC ଆଉ ଭଲଭୋ।
ଶୁଣ, ମୁଁ ଟିକେ ଏଠି ଅଟା ଗୋଟେ ନିଏ, ରୁଟି କେମିତି କରିବି? ମୁଁ ଦାଲ ମଖନି ଆଣିଛି ରେଡି ଟୁ ଇଟ୍, କ୍ୟାଟଲ ସାଙ୍ଗରେ ରୁଟି।
ଅଟା ମୁଁ ଯାଇଥିଲି ଭିତରେ ଅଟା I don't think so. Why don't you go and see it, check once.
ହଉ, ଚେକ୍ ଚେକ୍।
ଅଟା ସେ ଜାଣିନି, ସେ ଝିଅକୁ ମୁଁ ପଚାରିଲି, ସେ ଜାଣିନି ଅଟା ମାନେ ଜଣା ନାହିଁ।
ତମେ ସେ ଟିକେ ଖୋଲିଦିଅ, ପାଣି ଭରିଦିଅ।
I knew you are looking for atta, but ଅଟା ତାକୁ ଜଣା ହିଁ ନାହିଁ। ଏଇ ଜାଗାଟା ଦେଖିଲୁ କେମିତି ଗୋଟେ ସ୍ପିଡରେ କେମିତି ଗାଡ଼ିଟାକୁ ସାଇଡ୍ କରାହେଲା, ତୁ ବୁଝିପାରିଲୁନି ଏ ଜାଗାଟା କେମିତି ଥିଲା।
ହଁ, ବହୁତ ବଢିଆ।
ଖତରା ହେଇନି ଜାଗାଟା। ଲୀଲା, ହ୍ୱାଟ୍ସ ଅପ୍, କମ୍। ଓରିଓ ଖାଇ ଖାଇକି ସେ ରହିଗଲା ପୁରା।
ମୁଁ ତ ଶୋଇ ଯାଇଥିଲି ତମେ ଯେତେବେଳେ ସାଇଡ କଲ।
ଆଉ ଓ ଏତେ ବର୍ଷ ଟର୍ନିଂ ହେଲା, ତୁ ନିଦ ହେଇଯାଇଥିଲା କି ତତେ?
ମୁଁ ଶୋଇ ଯାଇଥିଲି, ଉଠିଗଲି।
Okay, Leela, what's up, come come come. ତୁ କ'ଣ ମ୍ୟାଗି ବନେଇବୁ ନା କ'ଣ ଏବେ? ମ୍ୟାଗିର ସିଷ୍ଟମ ଥିଲେ ଗୋଟେ ମ୍ୟାଗିଟା ମସ୍ତ ବନା ହେଇଥାନ୍ତା ନାଇଁ?
ମ୍ୟାଗି ତ ବନେଇ ହବନି ପରା।
ଥଣ୍ଡାରେ ମ୍ୟାଗିଟା ଗୋଟେ ଖିଆ। Veera, what's up, what are you saying?
Maggie.
ଚଲ ଯିବା, ଚାଲ।
Yes.
ଚଲୋ, let's go. ହେ ବାବା, ବାହାରିଗଲା ପାର୍ଲେଜି। ତୁ କ'ଣଟା କାଢ଼ିଥାନ୍ତୁ ଏଇ ବ୍ୟାଗରୁ? ଖାଲି ପାର୍ଲେଜି କାଢ଼ିଥାନ୍ତୁ ନା ଆଉ ଗୋଟେ କ'ଣ କାଢ଼ିଥାନ୍ତୁ?
ନା ନା, ଆଉ ଗୋଟେ ଆପଲ କାଟିବି ବୋଲି ଛୁରୀଟା ଦରକାର।
ଆଉ ଓ ଆପେଲ୍ ପାଇଁ କାଢ଼ିଲୁ। ଓକେ, ହଉ, ଚାଲ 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 ଚାଲ, ବାହାର କର, ବହୁତ ଟାଇମ୍ ଅଛି, ଆରାମସେ ଆରାମସେ କାଢ଼। ପବନ ଟିକେ କମିଲେ ରଖିଦା, ତୋ ବ୍ୟାଗରେ ରଖିଦା। Leela, what are you saying? Get inside the car, get inside the car. Come on.
Rich, take the Parle.
Go, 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 go. Portable ରୋଷେଇ ହେଇଗଲା ଏଇଟା, ପୋର୍ଟେବଲ ରୋଷେଇ।
ହଁ, ଆପଲ ଟିକେ ୟା ପାଇଁ କାଟିବି।
ଖାଲି ଏବେ ତ ଅଙ୍ଗୁର ନଥିଲା ହୋଟେଲ, ଅଙ୍ଗୁର ନଥିଲା ଚୋରି କରିବାକୁ, କଦଳୀ ନଥିଲା।
ହଁ, ଥିଲା ଗୋଟେ ଜାଗାରେ ଯେ ଥିଲା ଗୋଟେ ଜାଗାରେ।
ଆରେ ସେ ଆମର ସାହୁ ଗ୍ରୋସରୀ ଷ୍ଟୋର ଯୋଉ ପଛରେ ଗଲା, ଏ ଯୋଉ ସାହୁ ସଉଦା ଦୋକାନ ଯୋଉଟା ତୁ ଯାଇଥିଲୁ ଆଣିବା ପାଇଁ କି, ଅଟା ମାଗିବା ପାଇଁ କି, ସେଠି ଇଏ ମିଳିଲାନି?
ବାନାନା ନଥିଲା, କଦଳୀ।
କଦଳୀ ତ ନଥିଲା, ମୁଁ ଦେଖି ପାରିଲିନି, ଖାଲି ପାଣି ବୋଟଲ ମିଳିଲା।
ସେଠି ଫ୍ରୁଟ୍ସ ନାହିଁ, ପ୍ୟାକେଜ ଫୁଡ ଖାଲି।
କଦଳୀ ତ ମୁଁ ଦେଖିଲି, କଦଳୀ ଜମା ମିଳୁନି କୋଉଠି, କଦଳୀ ଦେଖିବାକୁ ପଡ଼ିବ। ମୁଁ ଯାଇଥିଲି ଆକ୍ଚୁଆଲି ସେ ଯୋଉ ଏନର୍ଜି ଡ୍ରିଙ୍କସ୍ ଆଣିବାକୁ ଗ୍ୟାଟୋରେଡ୍, ଶଳା ଏତେ ପଇସା ଦେଖିଲା, ସାଇଡ୍ କରି ପଳେଇ ଆସିଲି।
ନା ନା, ମୁଁ ନା ନା, ଏଇ ଷ୍ଟୋରରେ
ଗାଡ଼ି ଗୁଡ଼ା ଆମେ ଉଡୁଛି ରେ, ଜିଏସ୍ ରେ କ'ଣ ଦେଖା ହଉଛି? ଓହୋ ହୋ, ରାସ୍ତାରେ ଉଡୁଛି। ଆକ୍ଚୁଆଲି ମୋ ଜିଏସ୍ ଟା ଏଇଠି ରହିବା କଥା। ବେଷ୍ଟ ହେଲା କି ୟୁରୋପରେ ଗୋଟେ ଗାଡ଼ି କିଣିକି ୟୁରୋପରେ ରଖିଦବ, ଗୋଟେ କାର୍ ଆଉ ଗୋଟେ ବାଇକ୍, ବର୍ଷକ ସାରା ଯାଉଥିବ, ବର୍ଷକ ସାରା ଯାଉଥିବ।
କୁଆଡ଼େ
ଏତେ ଜାଗା ଅଛି, ଏତେ ଜାଗା ଅଛି।
ହଜିଯିବ, ମାନେ ତମକୁ ଦୁଇ ତିନିଟା ଜନ୍ମ ନେବାକୁ ପଡ଼ିବ, ମାନେ ୟୁରୋପର ସବୁ ଏରିଆଜ ଗୁଡ଼ା ସାରିବା ପାଇଁ ବାଇକ୍ ପାଇଁ। ଲଭଲି, ଅମେଜିଂ ରୋଡ୍ସ। ଯିବା, ଚାଲ ଚାଲ। ଏଇ ତୁ ଗୋଟେ ଫ୍ୟାକ୍ଟ ଜାଣିଛୁ କି ନାହିଁ?
କଣଟା?
Norway is world's happiest country, world's happiest.
ହଁ।
ଆଉ ଲାଷ୍ଟ 6 ବର୍ଷରୁ ନମ୍ବର ୱାନ୍, ନମ୍ବର ୱାନ୍ ମାନେ ନମ୍ବର ଟୁ ହେଇପାରୁନି।
ହଁ କି? ମାନେ ସବୁ ଲୋକମାନେ ଏଇଠି ବହୁତ ଖୁସିରେ ରୁହନ୍ତି।
ହ୍ୟାପିଏଷ୍ଟ, ସମସ୍ତେ ଖୁସିରେ ରୁହନ୍ତି, ହ୍ୟାପିଏଷ୍ଟ ପା ଆଉ ଭାଇ ଏଇଠି ସବୁ କାର୍, ମୁଁ କିଛି ଛୋଟ କାର୍ ଯାଉ ହିଁ ନାହିଁ,
ଆରେ ଆକ୍ଚୁଆଲି ୟାଙ୍କର ୱାଣ୍ଟସ୍ କିଛି ନାହିଁ।
ମାନେ ୟା ତ କ୍ୟାମ୍ପିଂ ନହେଲେ ରୋଡ ଟ୍ରିପ୍।
ଦେଖ, ଇଏ ଗୋଟେ କଣ୍ଟ୍ରି ଯୋଉମାନଙ୍କର ୱାଣ୍ଟସ୍ କିଛି ନାହିଁ। ଅର୍ବାନ ସିଟିରେ କଣ ଆରେ ଅର୍ବାନ ସିଟିରେ କିଣିବା।
ସବୁ ତ ଅଛି, ୱାନ୍ସ କ'ଣ ନା ଏଇଠି ଏମାନେ ପଇସା କମେଇଲେ, ଆରାମସେ ଏନ୍ଜୟ କଲେ, ଲାଇଫକୁ ମାନେ ବଞ୍ଚୁଛନ୍ତି। କମ୍ପିଟିସନ ବାଲା ସିଷ୍ଟମ ନାହିଁ କି ଆରେ ସାହୁ ବାବୁଙ୍କ ପୁଅ ଫାଷ୍ଟ ହେଇଗଲା, ତୁ କ'ଣ କଲୁ?
ସେ କମ୍ପିଟିସନ ନାହିଁ ନା।
ତାଙ୍କ ଝିଅ ଆମେରିକାର ପୁଅ ସାଙ୍ଗେ ବାହା ହେଇଗଲା, ତୁ କ'ଣ କଲୁ?
ହଁ,
ଏଇ କ'ଣ ଇଏ? ଚଲୋ ରେ ଚାଲ। ଓହୋ ହୋ, ବସ୍ ଷ୍ଟପ୍ଟା ଦେଖ କେମିତି ଦେଖାଯାଉଛି, ଷ୍ଟେଟମୋନ୍ ବସ୍ ଷ୍ଟପ୍। ଏଇଠୁ ତଳକୁ ଯାଇ ହବ। ପାଣିଟା ପୁରା ମସ୍ତ ପାଣି ଗୋଟେ ଚାଲିଛି ଏଇଠି। ଆ ଦେଖିବୁ, ଆ ପାଣିଟା କେମିତି ଚାଲିଛି ଏଇଠି ଦେଖିବୁ। ଆ ପାଣିଟା ଦେଖ, ପୁରା ଏଇଠି ଚାଲିଛି। ଜଷ୍ଟ ତୁ ଯଦି ତଳକୁ ଯାଇପାରିବୁ ଖତରା ଆସିବ, ହେଲେ ପଡ଼ିଯିବୁ, ଗଲେ ପଡ଼ିଯିବୁ ସିଧା।
ବଢିଆ ଲାଗୁଛି। ନା, ଏଇଟା କିଛି ଡିପ୍ ବି ତ ନାହିଁ ନା, ପଡିଲେ ବି କିଛି ନାହିଁ।
ଡିପ୍ ଆଉ ପଡ଼ିଲେ ପୁରା ଖସିକି ଯାଇକି ପାଣି ଭିତରେ ହେଇଯିବ ତ। ଏ ଖତରା ହେଇଛି ପାଣିଟା ନାଇଁ, ପୁରା ପାଖରେ ଅଛି, ସୁନ୍ଦର।
ହଁ, ପୁରା ପାଖ।
Did you see this? ଦେଖିଲୁ କେମିତି ପାଣି ଚାଲିଛି? ଏ ଲିଲାମ, ଚାଲ ଯିବା, let's go home.
Yes.
ଯିବା।
No.
ଏ ନୋ କ'ଣ? ଇଏ କ'ଣ ଆଜି ଏଇଠି ରାତି ସାରା ଡେଇଁବ ନା କ'ଣ? ତୁ କୁଆଡ଼େ ଆସିଗଲୁ ଏଇଠି ଦୋଳି ଖେଳିବାକୁ?
ସିଏ ସେପଟେ
ଏ ଦୋଳିଟା ଦେଖିଲୁ କି ନାହିଁ କେମିତି DIY ହେଇଛି? ଗାଡ଼ିର ଟାୟାରରେ ବନା ହେଇଛି, ଗାଡ଼ି ଟାୟାରର ପୁରା ଫୁଲ୍ ଟୁ ୟୁଜ୍।
ଡାଇରେକ୍ଟ।
ଆଉ ସେଇଠି ଗୋଟେ ବଢ଼ିଆ ମିନି ଗଲ୍ଫ ବାଲା ଏରିଆଟା ଅଛି, ଦେଖିଲୁ? ମିନି ଗଲ୍ଫ ସେମାନେ ଖେଳୁଛନ୍ତି।
ହଁ, ସେମାନେ ଖେଳୁଛନ୍ତି।
ଆଉ ଏଇଠି ଗୋଟେ କ୍ୟାମେରା ବି ଲାଗିଛି ଦେଖ, ଏଇ ଯୋଉ କିଡ୍ସ ପ୍ଲେ ଜୋନ୍ରେ କ୍ୟାମେରା ବି ଲାଗିଛି। କେତେ ସୁନ୍ଦର ଏ ସବୁ ଗୁଡ଼ା, ଏମିତି ଛୋଟ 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 ପୁରା ଗୋଟେ ଇଏ ବନା ହେଇଛି, କେବିନ୍ ବନା ହେଇଛି।
ସେ
ଆମେ ଆଜି ରହିବୁ ହେଲେ ଯୋଉଟା ସେଇଠି ଖତରନାକ। ଚାଲ, ପୁରା ମେନ୍ ରୋଡ଼ରେ ସିଧା କାରକୁ ସିଧା ପାର୍କ କରିଯାଇଛି, ଖାଲି ଜିନିଷଟା ନେଇ ଖାଲି ଚାର୍ଜ ଫାର୍ଜ କରାହବ। ଯେତିକି ଚାର୍ଜ ଅଛି ଆଜି ମୋତେ ପୁରା ରାତି କଟିଯିବ ଖାଲି ବ୍ୟାଟେରୀ ଚାର୍ଜ କରିବାରେ।
ବଢିଆ ଜାଗାଟା ନା, ବଢିଆ ଲାଗୁଛି।
ଘରଟା ଦେଖିଲେ ତ କେତେ ସୁନ୍ଦର।
ହଁ, ସୁନ୍ଦର।
ସିଏ କହୁଥିଲା କି ବାହାର ପଟରେ ଗୋଟେ ବିଲ୍ଡିଂ ଅଛି, ମୁଁ କହିଲି ନା ନା, ସେ ଭିତର ପଟରେ ଯା, ଟିକେ ବଡ଼ ରୁମ୍ ସେଇ ବାହାର ପଟରେ ଗୋଟେ ଅଛି, ହେଲେ ସେପଟକୁ କାର୍ ଯାଇପାରିବନି, ଏତେ ଲମ୍ବା ଯାଇକି ମୁଁ ବ୍ୟାଗ୍ ଉଠେଇ ଉଠେଇ କିଏ ନେଇକି ଯିବ?
ବାହାରେ ପଟେ ଗୋଟେ ବିଲ୍ଡିଂ ଅଛି ମାନେ? ଆଚ୍ଛା, ନାଇଁ, ଆମର ଏଇଟା ଠିକ ଅଛି।
ଏଇଟା ସିଧା ଏଇଠି ଖୋଲିବେ, ସିଧା ଏଇଠି ବ୍ୟାଗ୍ ପୁରେଇଦେବା।
ହୁଁ।
ଚାଲ ଆ, କମ୍ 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 କମ୍, ଯିବା। ଘରଟା ବାକି ସୁନ୍ଦର ହେଇଛି ଆଜି ରାତି ପାଇଁକି ଏଇ ଘରଟା। ଓହୋ ହୋ, ଓହୋ ହୋ, ଲଭଲି। ଆସ ଦେଖିବା, ଚାଲ। କମ୍ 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 ଲୀଲା, କମ୍ କମ୍। ଏ ଶଳା ଓଲଟା ସିଷ୍ଟମ। ଓ ୟେସ୍,
ହଁ, ହେଲା, ଦେଖ। ମୁଁ କମେଇକି ସେ ହୋଟେଲରେ ବି ସବୁ ସେମିତି ଥିଲା, ଫ୍ରଣ୍ଟ ପଟକୁ ଟାଣୁଥିଲେ ସବୁ ଯାକ।
ଏଇଟା ଲକ୍ ହେଇକି ଅଛି। ଆଉ ଓ ଏଇଟା ହିଁ ଡାଇରେକ୍ଟ ରୁମଟା ଥିଲା କି ଟୁ? ଓ ୟେସ୍, ଏ ରୁମଟା ଦେଖେ, ସିଧା ଏଣ୍ଟ୍ରାନ୍ସଟା ହିଁ ରୁମ୍ ଥିଲା।
ଏବେ ଲକ୍ ହେଇଗଲା।
ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ସିଧା ଏଣ୍ଟ୍ରାନ୍ସଟା ହିଁ ରୁମ୍ ଥିଲା, ପୁରା କାଠର, ଦେଖିଲୁ?
ଆଚ୍ଛା।
ଏଇଟା ତମର ହେଇଗଲା ଗୋଟେ ଛୋଟ ଗୋଟେ ଡାଇନିଂ ଟେବଲ ହେଇଗଲା, ଏଇଠି ଆରାମସେ ବସି ଟିଭି ଦେଖିଲ, ଏଇଠି ବସିଗଲ। ଏଇଠି ତମର ରୋଷେଇ ଆଜି ହବ ରେ, ଆଜି ରାତିରେ ରୋଷେଇ ଲମ୍ବା।
ଆରେ ରୋଷେଇ ତ, ଆରେ ଇଏ ତ ପୁରା କିଚେନ ହିଁ ଦେଇଦି। ତମେ ତ କହିଲ କି କିଚେନ ରୁମ୍ ନେଇନି ବୋଲି, କେତେ ବଢିଆ ତ ହେଇଛି କିଚେନ କିଚେନ।
ଆଉ ଏଇଠି ଫେର ଦେଇ ଦେଇଛି, ଏଇଠି ଫେର ଗୋଟେ ରୁମ୍ ଦିଆ ହେଇଯାଇଛି। ଏଇଠି ଗୋଟେ ରୁମ୍, ଏଇଠି ଗୋଟେ ରୁମ୍, ଏଇଠି ଗୋଟେ ରୁମ୍।
ହଁ।
ଚାଲ ତାହେଲେ ଆମ ଜିନିଷଟା ନେଇ ଆସିବା। କାର୍ ତ ଏଇ ଜଷ୍ଟ ବାହାରେ ହିଁ ଅଛି, ଆରାମସେ ଜିନିଷ କାଢ଼ ୟା ନ କାଢ଼, ଡିପେଣ୍ଡସ୍ ଅନ୍ you.
ହଁ।
ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। Day one trip over, road trip ଆଜିର ସରିଲା। ଏବେ କାଲି ଏକାଥରେ ଫେର ରେଜ୍ୟୁମ୍ ହେବ। ଏବେ ଯାଇ ମୋତେ ସାଙ୍ଗେ ସାଙ୍ଗେ ସବୁ ଚାର୍ଜ ବାର୍ଜ ଲଗେଇବା ଅଛି। ଏଇ ଯେଉଁ ଚାର୍ଜିଂ ବାଲା କାମ, ଏଟା ଗୋଟେ ମ୍ୟାଣ୍ଡେଟରୀ, କାରଣ କାର୍ରେ ବହୁତ ସ୍ଲୋ ଚାର୍ଜ ହୁଏ। ଯାହା ହେଲେ ହୋଟେଲ ପହଞ୍ଚିଲା ମାନେ ତାପରେ ସବୁ ଚାର୍ଜ କରାହବ। ଏବେ ରୋଷେଇ କରାହବ ଗୋଟେ। ଏବେ କ'ଣ ବନେଇବ କହୁଛୁ? ଡାଲ ତଡ଼କା,
ଦାଲ ମଖନି Maggi ଆଉ କଣ?
ଡାଲ ତଡ଼କା ଆଉ କ'ଣ? What else?
ରୋଟି not possible.
Maggi ଆଉ ଡାଲ ତଡ଼କା ଗୋଟେ କ'ଣ ଖାଇବ? ଅଣ୍ଡା ନେଇ ଆସିବା କି? ଅମଲେଟ୍ ବନେଇ ହେବ?
Don't have wheat.
ଅଣ୍ଡା ନେଇ ଆସିବା ପାଖରୁ, ଗ୍ରୋସରୀ ଷ୍ଟୋର ଯାଇ ଅଣ୍ଡା ନେଇ ଆସିବା।
ହଁ, ହଁ, ଅମଲେଟ ମ୍ୟାଗି ଦାଲ ମଖନି ଖରାପ ହେଇଯିବ।
ଅମଲେଟ୍, ମ୍ୟାଗି ଅମଲେଟ୍, ଆଜି ମ୍ୟାଗି ଅମଲେଟ୍ ବନାଅ। ଖରାପ ହେଇଯିବ କି? ତାହେଲେ ଡାଲ ଦେଖିବା, ଗ୍ରୋସରୀ ଷ୍ଟୋର ଯଦି ଆଉ କିଛି ମିଳିବ। ଆଉ
ତ ମ୍ୟାଗି ତା ସହିତ ଦାଲ ମଖନି ରେଡି। ମୋର ଏଇଟା ପ୍ଲେଟ୍, ଏଇଟା ସୋମର।
ଚାର୍ଜ ଖତମ, ଚାର୍ଜ ଖତମ, ଚାର୍ଜ ଖତମ।
ନିଅ, ତମର ଫୁଡ is ready.
ଆସିଗଲା କି? ଓ ନୋ, ତୁ ସେପଟେ ଖାଇବା ଏଇଟା ବନେଇବା ରେଡି, ମୋର ଦେଖ ସେଟଅପଟା ଦେଖ କେମିତି ହେଇଛି।
ତମେ ସେଟଅପ୍ରେ ରେଡି ଥିଲ, ମୁଁ ପୁରା ରୋଷେଇରେ ରେଡି ଥିଲି।
ପୁରା ମାନେ ଯେମିତି ବନ୍ଧୁକ ଗୁଳି ଗୁଳି ଯେମିତି ରେଡି ହବ, ମାନେ ଫାଇଲ୍ସ କପି ହବ, ସେପଟେ ଗୋଟେ ବ୍ୟାକଅପ୍ ଯିବ, ଆଉ ଗୋଟେ ଥାର୍ଡ ବ୍ୟାକଅପ୍ ଯିବ, ସବୁ ଫାଇଲ୍ ଗୁଡ଼ା ଏ ସବୁ ଚାର୍ଜ ଫାର୍ଜ ହବ, ସବୁ କାମ ଶେଷ ନହେଲେ ହବ ନା, ଭୁଲ ଭାଲ ହେଇଯିବ ଯଦି।
ହଁ। ଆସୁ ଆସୁ ତ ତମର ଏସବୁ ତାର କାମ ଚାଲେ, ଆଉ ମୋର କେମିତି କୋଉଠି କଣ ରୋଷେଇ ହବ, କୋଉଠି କଣ ଖାଇବା କଣ।
ରୋଷେଇ ତତେ ଗୋଟେ ମସ୍ତ କହୁଛି, ଏମିତି ସବୁଦିନ ତତେ ଏମିତି ଗୋଟେ ଦରକାର, ସବୁଦିନ ଏମିତିଆ ଗୋଟେ ଦରକାର।
ପୁରା ଏଇ ସେଟଅପ୍ଟା ଗୋଟେ ଦରକାର। ହଁ। ଛୋଟ ଗୋଟେ ଦେଇଛି ଡ୍ୟାସବୋର୍ଡ କାମ କରିବା ପାଇଁ, ଏଇଠି ଦେଇଦେଇଛି ଗ୍ୟାସ୍ ଷ୍ଟୋଭ, ସବୁ କିଛି ସେଟ୍, ଆଉ ଏଇଠି ପାଣି, ୱାଶ ବେସିନ୍।
ବଢିଆ ଦେ ତୁ। ଗୋଟେ ଜିନିଷ ଜଣା ପଡିଲା କି ଏବେଠୁ ତୁ ଆସିଲେ ଅଟା ନେଇକି ଆସିବୁ, ଅଟାଟା ନେଇକି ଆସ। ଖାଲି ଅଣ୍ଡା କିଣିଦେଲା ମାନେ ଅମଲେଟ।
ଆରେ ଅଟା ମୁଁ ଜାଣିଥିଲି, ଅଟା ବି ଆଣିଥାନ୍ତି। ନେଷ୍ଟୋ ଯୋଉ ଯାଇ ହେଲାନି କହୁନି ଲାଷ୍ଟ ଥର, ସେତିକି ବେଳେ।
ନହେଲେ ଅଟା ଆଣିଦେଇଥିଲେ ହେଇଥାନ୍ତା।
ହଁ, ଛୋଟ ପ୍ୟାକେଟ ଦରକାର ନା।
ଖାଲି ଅଣ୍ଡା କିଣିକି ନେଇ ଆସିଥାନ୍ତେ, ଅଣ୍ଡା ଅମଲେଟ ଆଉ ରୁଟି।
1 kg।
ଓହୋ।
ସେ ଅଟାଟା ଆଣିବି ଆଣିବି କହି କହିକା ଲାଷ୍ଟ ଡେ ଯାଏଁ ୱେଟ୍ କଲି ବୋଲି ମୋର ଭୁଲ ହେଲା ଗୋଟେ।
ଇଏ ତ ବୁଝିପାରିବେନି, ଅଟା କହିଲେ ବୁଝିପାରିବେନି କିଛି।
ବୁଝିପାରୁନାହାନ୍ତି ନା।
ଆଉ ଅଟାର ଆଉ ଗୋଟେ କଣ ୱାର୍ଡ ଥିବ ପକ୍କା ସୁପର ମାର୍କେଟରେ ଥିବ।
ନା, ଆଟା ନାଇଁ, ହ୍ୱିଟ୍ ବି ଲେଖିଲି, ଫ୍ଲୋର ଲେଖିଲି, କିଛି ବି ମାନେ ଫ୍ଲାୱାର ଲେଖିଲି, ହ୍ୱିଟ୍ ଲେଖିଲି, ବୁଝିପାରୁନାହାନ୍ତି।
ବୁଝିପାରିଲେନି?
ତାପରେ ଓ ଓକେ ଫର୍ ବ୍ରେଡ୍ ଏମିତି କହିଲା ବେଳକୁ କହୁଛନ୍ତି।
ହଁ, ବ୍ରେଡ ତ ଆଉ ରୁଟି ତ ବ୍ରେଡ କୁହନ୍ତି ନା।
ହଁ, ସେ କହିଲା ଆଉ ଗୋଟେ ଜାଗାରେ ମିଳିବ ବୋଲି ବତଉଥାଏ।
ଓକେ, ବଢିଆ ବଢିଆ କଥା ହେଇଛି।
ଭଲ ଲାଗୁଛି। କଣଟା?
ତୋର ପ୍ଲାନିଂ କଣ ଏବେ?
ଆଗେ ଖାଇବି, ତାପରେ ଆଗେ ମୁହଁ ଯୋଉ ସବୁ ଲଗେଇଥିଲି ସକାଳୁ ଯୋଉ ବୁଲାବୁଲି, ସେଟାକୁ ଧୁଆ ଧୁଇ କ୍ଲିନ୍ କରିବାକୁ ପଡ଼ିବ ଫେସ୍।
ତାପରେ?
ଟିକେ କ୍ଲିନ୍ କରିକି ତାପରେ କଣ ରିଚ୍କୁ ଟିକେ ପଢ଼େଇ ଦେବି, କଣ ଜମା ପଢ଼ିନି ନା।
ତୁ ପଢଉଛୁ ଗଲା କାର ସାରା ପଢଉଛୁ।
କାହିଁକି, କାରରେ ତ ପଢ଼ଉଥିଲି।
ଟୋଟାଲ ଶୋଇଲୁ। ନିଜେ ତୁ ଶୋଇଲୁ, ସେ କିଛି ପଢିନି।
ହେ, ଶୋଇଛି କେତେ, ହାଫ୍ ଆନ୍ ଆୱାର କି ଘଣ୍ଟେ ଶୋଇଛି।
ହଁ, ସେ ଜମା କିଛି ପଢିନି।
ଭ୍ୟାକେସନରୁ ତାର ଆସିଛି। ଆଉ ହେ ଦେଖ, ଇଏ ବି ମ୍ୟାଗି। ଏ ତୁ ଫେର ଅସନା ହାତରେ ମ୍ୟାଗି ଖାଇଦେଲୁ ତ ମନା କରିଥିଲି। ମୁଁ ଖୋଇ ଦଉଛି, ସେ ଆଉ ୱେଟ୍ କରିପାରିଲାନି। ଆମେ ଏପଟେ ଭିଡ଼ିଓ ନେଲା, ସେ ନିଜେ ନିଜେ ଖାଇଦେଇଛି।
ବୋକା ହେଇଯିବ। ଚલો ଅଟୋ ବଜୁ।